Hello everyone, this is your RJ Vijay Ramesh. ଆପଣ ସମସ୍ତଙ୍କୁ ମୁଁ welcome କରୁଛି ରାଇଜିଂ ଓଡ଼ିଶାର ଏଣ୍ଟରଟେନମେଣ୍ଟ ବକ୍ସକୁ। ତେବେ ଆଜିର ଏଣ୍ଟରଟେନମେଣ୍ଟ ବକ୍ସରେ ମଧ୍ୟ ରହିଛି ଆପଣମାନଙ୍କ ପାଇଁ କିଛିଟା ଏଣ୍ଟରଟେନିଂ ନ୍ୟୁଜ୍। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅନିଲ କପୁର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପରଦାକୁ ଆସିବାକୁ ଯାଉଛି ବଡ଼େ ମିଆଁ ଛୋଟେ ମିଆଁ। ବଲିଉଡ୍ ବକ୍ସ ଅଫିସରେ ଦମଦାର ପ୍ରଦର୍ଶନ କରିଛି ଆନିମଲ ଏବଂ ଫାଇଟର ଭଳି ଫିଲ୍ମ। ଦୁଇଟି ଯାକ ଫିଲ୍ମରେ ଭର୍ସାଟାଇଲ୍ ଆକ୍ଟର ଅନିଲ କପୁର ଦମଦାର ଆକ୍ଟିଂ କରିଛନ୍ତି। ଫ୍ୟାନ୍ସମାନେ ଅନିଲଙ୍କ ଆଗାମୀ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଅନିଲଙ୍କୁ ନେଇ ଗୋଟିଏ ଖବର ଚର୍ଚ୍ଚାରେ ରହିଛି। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେଇ ସେ ଲୋକଙ୍କ ସେବା କରିବେ ବୋଲି ବି ବି ଟାଉନରେ ଚର୍ଚ୍ଚା ଚାଲିଛି। ବଲିଉଡ୍ ଆକ୍ସନ୍ ଷ୍ଟାର ଅକ୍ଷୟ କୁମାର ତାଙ୍କର ଅପକମିଂ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ ପାଇଁ କିଛି ଦିନ ହେବ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ଏହି ଫିଲ୍ମରେ ତାଙ୍କ ସହିତ କୋ ଆକ୍ଟର ଭାବେ ଟାଇଗର ସରାଫ ମଧ୍ୟ ନଜର ଆସିବେ। କିନ୍ତୁ ବର୍ତ୍ତମାନ ଅନିଲଙ୍କୁ ନେଇ ଗୋଟିଏ ଖବର ଚର୍ଚ୍ଚାରେ ରହିଛି। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେଇ ସେ ଲୋକଙ୍କ ସେବା କରିବେ ବୋଲି ବି ଟାଉନରେ ଚର୍ଚ୍ଚା ହେଉଛି। ପାଖାପାଖି 23 ବର୍ଷ ପରେ ପଲିଟିକାଲ ଥିଏଟର ମୁଭି ନାୟକର ସିକ୍ୱେଲ୍ ଆସିବାକୁ ଯାଉଛି ଥିଏଟରକୁ। ନାୟକ ଫିଲ୍ମରେ ଅନିଲ କପୁର, ଅମରେଶ ପୁରୀ ଏବଂ ରାନୀ ମୁଖାର୍ଜୀ ଦମଦାର ଅଭିନୟ କରିଥିଲେ, ଯାହାକୁ କି ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ପାରିନାହାନ୍ତି। ସିଦ୍ଧାର୍ଥ ନାୟନ ମମତା ଆନନ୍ଦଙ୍କ ବ୍ୟାନରରେ ଏହାର ସିକ୍ୱେଲ୍ ଆସିବାକୁ ଯାଉଛି। ନାୟକ ଫିଲ୍ମ ପରି ଏହି ଫିଲ୍ମର ଷ୍ଟୋରି ମଧ୍ୟ ଇଣ୍ଡିଆନ୍ ପଲିଟିକ୍ସକୁ ନେଇ ରହିଛି। କୁହାଯାଉଛି, ଏହି ଫିଲ୍ମରେ ବଲିଉଡର ଅନେକ ନାମୀଦାମୀ କଳାକାର ନଜର ଆସିପାରନ୍ତି। ଅନିଲ କପୁର ବର୍ତ୍ତମାନ ସୁଦ୍ଧା ଫିଲ୍ମକୁ ନେଇ କୌଣସି ଅପଡେଟ୍ ଦେଇନାହାନ୍ତି। କିନ୍ତୁ ଏହି କ୍ୟାରେକ୍ଟର ପାଇଁ ପୁଣି ଥରେ ଅନିଲ କପୁରଙ୍କୁ କାଷ୍ଟ କରିବା ପାଇଁ ଫ୍ୟାନ୍ସମାନେ ଦାବି କରିଛନ୍ତି। କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ଫାଇଟରରେ ଅନିଲ କପୁରଙ୍କ ସହ କାମ କରି ସିଦ୍ଧାର୍ଥ ସାମ୍ନାକୁ ଆସିଥିଲେ। ସେଥିପାଇଁ ଏହି ସିନେମାରେ ଅନିଲ କପୁର ହିଁ କମ୍ବ୍ୟାକ୍ କରିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏଥର ଅନିଲ କପୁର କେତେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକ ପ୍ରଶ୍ନ କରିଛନ୍ତି। ଏହି ବର୍ଷ ଶେଷ ଆଡ଼କୁ ଅନିଲ କପୁରଙ୍କ ନାୟକ 2 ଫିଲ୍ମ ପରଦାକୁ ଆସିବ ବୋଲି ଆଶା କରାଯାଉଛି। ସୋସିଆଲ ମିଡିଆରେ ଏହି ଦୁଇ ଷ୍ଟାର ନିଜ ଫିଲ୍ମକୁ ପ୍ରମୋଟ କରୁଥିବାର ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ। ଫ୍ୟାନ୍ସମାନେ ମଧ୍ୟ ଏହି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ପୂର୍ବରୁ ଫିଲ୍ମ ମେକର୍ସ କହିଥିଲେ ଯେ ଇଦ୍ରେ ବଡ଼େ ମିଆଁ ଛୋଟେ ମିଆଁ ରିଲିଜ୍ ହେବ, କିନ୍ତୁ କୌଣସି ଡେଟ୍ ଫିକ୍ସ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ଫିଲ୍ମ ଏପ୍ରିଲ 10ରେ ରିଲିଜ୍ ହେବ ବୋଲି ଆକ୍ସନ୍ ଷ୍ଟାର ଅକ୍ଷୟ କୁମାର କହିଛନ୍ତି। ସୋସିଆଲ ମିଡିଆରେ ସେୟାର ହୋଇଥିବା ପୋଷ୍ଟରେ ଅକ୍ଷୟଙ୍କ ସହ ଟାଇଗର ଶ୍ରଫଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ମିଡିଆ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ଆକ୍ଟ୍ରେସ୍ ମାନସୀ ଚିଲାର ଏବଂ ଆଲାୟା ଏଫ୍ ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିବେ। ଏହି ଦୁଇ ଆକ୍ଟ୍ରେସ୍ ମଧ୍ୟ ଫିଲ୍ମ ପୋଷ୍ଟରରେ ନଜର ଆସିଛନ୍ତି। ଏହି ଚାରିଜଣ ଷ୍ଟାର ଇଦ୍ରେ ଲୋକଙ୍କୁ ଏଣ୍ଟରଟେନ୍ କରିବେ। ଖୁବ୍ ଶୀଘ୍ର ଏହି ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ମାର୍ଚ୍ଚ 26ରେ ଫିଲ୍ମର କାମ ସରୁଥିବା ବେଳେ ଟ୍ରେଲରକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ତେବେ ଅକ୍ଷୟ ଏବଂ ଟାଇଗର ବଡ଼େ ମିଆଁ ଛୋଟେ ମିଆଁ ଫିଲ୍ମକୁ ବକ୍ସ ଅଫିସରେ ଧମାଲ କରିବା ପାଇଁ ରେଡି ହେଇକି ରହିଛନ୍ତି। ତେବେ ଏଣ୍ଟରଟେନମେଣ୍ଟ ବକ୍ସରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।